Hello dear students, welcome to KSM Tutorial. ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱାଦଶ ଅଧ୍ୟାୟ ବିଦ୍ୟୁତ ସ୍ରୋତର ଅଭ୍ୟାସ ନମ୍ବର 1ରୁ 10 ଯାଏଁ ଆଲୋଚନା କରିବା। ତ ଦେଖ, ବିଦ୍ୟୁତ ସ୍ରୋତର ଅଭ୍ୟାସ। ବିଦ୍ୟୁତ ସ୍ରୋତର ଅଭ୍ୟାସ ଦେଖ, 1 ନମ୍ବର କ୍ୱେଶ୍ଚନ ଅଛି, ଶୂନ୍ୟ ସ୍ଥାନ ପୂରଣ କର। ଦେଖ, କରେ ଅଛି ବିଦ୍ୟୁତ ସେଲ୍ ସଂକେତ, ହେଲା କି? ଏଇ ସଂକେତଟା ଲେଖିଲା ବେଳେ ଛୋଟ ରେଖାଖଣ୍ଡ ଡେସ୍। ଛୋଟ ମାନେ କ'ଣ? ଏଇଟା ହେଉଛି ମାଇନାସ୍, ବଡ଼ଟା ମାନେ କ'ଣ ହେବ? ପ୍ଲସ୍। ତେଣୁ ଛୋଟ ରେଖାଖଣ୍ଡ କହିଛି, ତେଣୁ ଇଏ କ'ଣ ହେବ? ବିଯୁକ୍ତ ବିଦ୍ୟୁତ ଅଗ୍ର। ତ ଏଟା ହେବ ଆନ୍ସର କ'ଣ ହେବ ନା ବିଯୁକ୍ତ, ହେଲା କି? ବିଯୁକ୍ତ ବିଦ୍ୟୁତ ଅଗ୍ର। କି ପାଇଁ ନା ଆମର ଛୋଟ ରେଖାଖଣ୍ଡଟା ହେଉଛି ମାଇନାସ୍, ଯେଉଁଟା ମାନେ ବିଯୁକ୍ତ କହୁଛେ, ଆଉ ଯେଉଁଟା ବଡ଼ ରେଖାଖଣ୍ଡଟା ହେଉଛି ଆମର ପ୍ଲସ୍, ଯେଉଁଟା ଆମେ କହୁଛେ ଯୁକ୍ତ ବିଦ୍ୟୁତ ଅଗ୍ର ବୋଲି ଆମେ କହୁଛେ। ତେଣୁ ଛୋଟ ରେଖାଖଣ୍ଡ କହିଛି, ତେଣୁ ଇଏ ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ସୂଚାଏ, ହେଲା କି? ତେଣୁ ବିଦ୍ୟୁତ ସେଲ୍ ସଂକେତ, ଏଇ ସଂକେତଟା ଲେଖିଲା ବେଳେ ଛୋଟ ରେଖାଖଣ୍ଡଟା ମାନେ ଏଇ ରେଖାଖଣ୍ଡଟା, ହେଲା କି? ଏଇ ଯେଉଁ ଛୋଟ ରେଖାଖଣ୍ଡଟା ଯେଉଁ ରହିଛି ଏଇଟା, ହେଲା କି? ଇଏ କାହାକୁ ସୂଚଉଛି ନା ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ସୂଚଉଛି। ଖର ଅଛି ଦେଖ, ବିଦ୍ୟୁତ ହିଟରର ସୁଇଚକୁ ମୁଦିତ କଲେ ଏହା ଡେସ୍ ହୁଏ। ନା ବିଦ୍ୟୁତ ହିଟର ଯଦି ସୁଇଚକୁ ମୁଦିତ କରିବା, ମୁଦିତ ମାନେ କ'ଣ? ଆମେ ବନ୍ଦ କରିଦେବା, ହେଲା କି? ତାମାନେ ଯଦି ବନ୍ଦ କରିଦେଲା ମାନେ କ'ଣ ହେବ? ସେ ହିଟର ସେ ସୁଇଚଟା କ'ଣ ହେବ? ସିଏ ସେଠି ସୁଇଚଟା ଦେଲା ମାନେ ବିଦ୍ୟୁତ ହିଟରକୁ କ'ଣ ହେବ? କରେଣ୍ଟଟା ସିଏ ପଳେଇବ। କରେଣ୍ଟଟା ପଳେଇଲା ମାନେ ସେ ଯେଉଁ କଏଲ୍ ଗୁଡ଼ାକ ଅଛି ବା ଯେଉଁ ଆମର ତାର କୁଣ୍ଡଳୀ ଯେଉଁ ହିଟର ଅଛି, ସେଗୁଡ଼ାକ କ'ଣ ହେବ? ସେ ଉତ୍ତପ୍ତ ହେବ। ତାମାନେ ଗରମ କଲା ମାନେ କ'ଣ ହେବ? ବିଦ୍ୟୁତ ହିଟରକୁ ସୁଇଚ ଦ୍ୱାରା ମୁଦିତ କଲେ ଏହା କ'ଣ ହେବ ନା ଇଏ ଉତ୍ତପ୍ତ ହେବ, ଉତ୍ତପ୍ତ ହୁଏ। ଗର ଅଛି, ଦୁଇ ବା ତତୋଧିକ ବିଦ୍ୟୁତ ସେଲ୍ ସଂଯୁକ୍ତ ହେଲେ ତାହାକୁ ଡେସ୍ କୁହାଯାଏ। ନା ଦୁଇ ବା ତତୋଧିକ ବିଦ୍ୟୁତ ସେଲ୍ ସଂଯୁକ୍ତ ହେଲେ ତାହାକୁ ବ୍ୟାଟେରୀ କୁହାଯାଏ। ବ୍ୟାଟେରୀ କୁହାଯାଏ, ହେଲା କି? ବ୍ୟାଟେରୀ କୁହାଯାଏ। ଘର ଅଛି ଦେଖ, ବିଦ୍ୟୁତ କେଟଲିର ଡେସ୍ ଅଂଶଟି, ବିଦ୍ୟୁତ କେଟଲିର ଡେସ୍ ଅଂଶଟି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଉତ୍ତପ୍ତ ହୁଏ। ନା ବିଦ୍ୟୁତ କେଟଲିର ତାର କୁଣ୍ଡଳୀ ଅଂଶଟା, ତାର କୁଣ୍ଡଳୀ, ହେଲା କି? ତାର କୁଣ୍ଡଳୀ ଯେଉଁ ତାରଟା ଥାଏ ନା ବିଦ୍ୟୁତ କେଟଲି ଭିତରେ, ହେଲା କି? ସେଇଟା କ'ଣ ହେବ? ସେ କଏଲଟା ସେ କ'ଣ ହେବ? ସେ ଉତ୍ତପ୍ତ ହେଲା ମାନେ କ'ଣ ହେବ? ସେ ବିଦ୍ୟୁତ ସ୍ରୋତଟା ପ୍ରବାହିତ ହୁଏ। ତେଣୁ ବିଦ୍ୟୁତ କେଟଲିର ତାର କୁଣ୍ଡଳୀ ଅଂଶଟି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ସେ କ'ଣ ହେବ ନା ଉତ୍ତପ୍ତ ହେବ। ଯେତେବେଳେ ଯିବ, ହେଲା କି? ତାର କୁଣ୍ଡଳୀ ତ ବିଦ୍ୟୁତ ସ୍ରୋତଟା ଯିବ, ତାମାନେ କ'ଣ ହେବ? ସେ ସମୟରେ ସେ ଉତ୍ତପ୍ତ ହେବ, ହେଲା କି? ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନରେ ଅଛି, ଭୁଲ ଥିଲେ ସଂଶୋଧନ କର। କରେ ଅଛି, ବିଦ୍ୟୁତ ପରିପଥରେ ଅଧିକ ମାତ୍ରାର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଫ୍ୟୁଜ୍ ତାରଟି ସେହିପରି ରହିଥାଏ। କ'ଣ ହେବ? ଫ୍ୟୁଜ୍ ତାରଟି କ'ଣ ହେବ ନା ସିଏ ତରଳି, ଏଇଟା କ'ଣ ହେବ? ସେହିପରି ରହିଥାଏ ଜାଗାରେ ଆମେ କ'ଣ ଲେଖିବା ନା ଫ୍ୟୁଜ୍ ତାରଟି ଆମର ତରଳି ଯାଇ ଛିଣ୍ଡିଯାଏ, ତରଳି ଯାଇ ଛିଣ୍ଡିଯାଏ, ତରଳି ଯାଇ ଛିଣ୍ଡିଯାଏ। ବୁଝିହେଲା ନା? ବିଦ୍ୟୁତ ପରିପଥରେ ଯଦି ଅଧିକ ମାତ୍ରାର ବିଦ୍ୟୁତ ସ୍ରୋତ ଯଦି ଆମେ ପ୍ରବାହିତ କରିବା, ତେବେ ଫ୍ୟୁଜ୍ ତାରଟି ତରଳି ଯାଇକରି ସେ ଛିଣ୍ଡିଯିବ। ଖର ଅଛି, ଗୋଟିଏ କାଠ ସ୍କ୍ରୁ ଉପରେ ରଧିତ ବିଦ୍ୟୁତ ତାର ଗୁଡ଼ାଇ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ତାହା ଲୁହା ଗଣ୍ଡକୁ ଆକର୍ଷଣ କରିବ। ତେଣୁ କାଠ ସ୍କ୍ରୁ ହେବ ନାହିଁ, ତ କ'ଣ ହେବ ତେବେ ନା ଇଏ ଲୁହା ସ୍କ୍ରୁ ଲେଖିଦେବ, ଲୁହା ସ୍କ୍ରୁ ବା ଆମେ ଧାତବ ସ୍କ୍ରୁ। ଯେତେ ଲୁହାଟା କ'ଣ ଗୋଟେ ଧାତୁ କି ନାହିଁ? ସେ ଧାତବ କି ନାହିଁ? ତେଣୁ ଗୋଟେ ଲୁହା ସ୍କ୍ରୁ ଯଦି ତୁମେ କାଠ ସ୍କ୍ରୁ ଜାଗାରେ ଆମେ କ'ଣ ଲୁହା ସ୍କ୍ରୁ ଉପରେ ଯଦି ଆମେ କରା ଗୋଟେ ରଧିତ କରା ବିଦ୍ୟୁତ ତାର, ତେବେ ସେଥିରେ ବିଦ୍ୟୁତ ପ୍ରବାହିତ କଲେ ସେ ଲୁହା ଗୁଣ୍ଡକୁ କ'ଣ କରିବ ନା ଆମର ଆକର୍ଷଣ କରିବ। ତେଣୁ କ'ଣ ହେବ? ଗୋଟିଏ ଲୁହା ସ୍କ୍ରୁ ଉପରେ, ବୁଝିହେଲ ହେଲା କି ନାହିଁ, ରଧିତ ବିଦ୍ୟୁତ ତାର ଗୁଡ଼ାଇ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ସେ ଲୁହା ଗୁଣ୍ଡକୁ ଆକର୍ଷଣ କରିବ। ଗର ଅଛି ଦେଖ, ବ୍ୟାଟେରୀର ଗୋଟିଏ ବିଦ୍ୟୁତ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ଅନ୍ୟ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ସଂଯୁକ୍ତ ହୋଇଥାଏ। ଗୋଟେ ବ୍ୟାଟେରୀଟା, ହେଲା କି? ଏ ବ୍ୟାଟେରୀଟା କ'ଣ ହେବ ନା ଗୋଟେ ସେଲ୍, ବ୍ୟାଟେରୀର ଗୋଟିଏ ବିଦ୍ୟୁତ ସେଲ୍ ଯୁକ୍ତ ମାନେ କ'ଣ? ଏଇଠି ସେ ଯଦି ସେ କ'ଣ କରିବ ନା ଯୁକ୍ତ ବିଦ୍ୟୁତ ଅଗ୍ର, ଧର ଏଠି ଯୁକ୍ତ ଅଛି, ଏଠି ଧର ବିଯୁକ୍ତ ଅଛି, ତେବେ ଅନ୍ୟ ସେଲ୍ର, ହେଲା କି, ଅନ୍ୟ ସେଲ୍ ଗୋଟେ ଆମେ ଯଦି ନେବା, ଆଉ ଗୋଟେ ବ୍ୟାଟେରୀ ନେବା, ତାମାନେ କ'ଣ ଏଠି ଯୁକ୍ତ ଦେଲେ ସେ ମାନେ ସେଥିରେ କ'ଣ ହେବ? ସଂଯୁକ୍ତ ହେଇଥିବ କି ନାହିଁ? ଏଠି କ'ଣ ହେବ? ଏଠି ଆମକୁ ମାଇନାସ୍ ବିଯୁକ୍ତ ଦିତେ ପଡ଼ିବ। ତେଣୁ ଏଠି ଯଦି ମାଇନାସ୍, ଏ ପ୍ଲସ୍, ଏ ମାଇନାସ୍ ପୁଣି ପ୍ଲସ୍, ତେଣୁ ଏ ଯୁକ୍ତ ବିଯୁକ୍ତ କ'ଣ କରିବ? ଫଳରେ ଯାଇକି ସେ କରେଣ୍ଟଟା କ'ଣ ହେବ ନା ବିଦ୍ୟୁତଟା ପ୍ରବାହିତ ହେବ। ତେଣୁ ଏଇଟା କ'ଣ ହେବ ନା ବ୍ୟାଟେରୀର ଗୋଟିଏ ବିଦ୍ୟୁତ ସେଲ୍ ଯୁକ୍ତ ବିଦ୍ୟୁତ ଅଗ୍ର ଅନ୍ୟ ସେଲ୍ର ଯୁକ୍ତ ବିଦ୍ୟୁତ କ'ଣ ହେବ? ଯୁକ୍ତ ବିଦ୍ୟୁତ ଅଗ୍ର ଏଇ ଯୁକ୍ତ ଜାଗାରେ କ'ଣ ହେବ ନା ବିଯୁକ୍ତ ହେବ। ବୁଝିହେଲା କି ନାହିଁ? ତେଣୁ ଯଦି ଗୋଟେ ଯୁକ୍ତ ରହିଲା, ତେବେ ଆଉ ଗୋଟେଟା କ'ଣ ହେବ? ବିଯୁକ୍ତ ରହିବ। ବୁଝିହେଲା? ତେବେ ଯାଇ ସେଠି କ'ଣ ହେବ? ବିଦ୍ୟୁତଟା କ'ଣ ହେବ ନା ସେଠି ବିଦ୍ୟୁତଟା ପ୍ରବାହିତ ହେବ। ବୁଝି ହେଉଛି କି ନାହିଁ? ତେଣୁ ବ୍ୟାଟେରୀର ଗୋଟିଏ ବିଦ୍ୟୁତ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ଅନ୍ୟ ସେଲ୍ର ବିଯୁକ୍ତ ବିଦ୍ୟୁତ ଅଗ୍ର ସହ ସଂଯୁକ୍ତ ହୋଇଥାଏ।
ହେଲା କି? ତାପରେ ଦେଖ, ଘରେ ଅଛି ବିଦ୍ୟୁତ ସେଲ୍ର ସଂକେତରେ ବଡ଼ ଗାରଟି ବିଯୁକ୍ତ ବିଦ୍ୟୁତ ଅଗ୍ର ଦର୍ଶାଇଥାଏ। ତ ଦେଖ, ଏ ବଡ଼ ଗାରଟି ଯଦି ଆମେ ଏଟା ନେବା, ଏଇ ଛୋଟ ଗାର ପୁଣି ଆସିଗଲା ବଡ଼ ଗାର। ତେଣୁ ଇଏ ମାଇନସ୍, ଛୋଟ ଗାରଟା କ'ଣ ସବୁବେଳେ ବିଯୁକ୍ତ, ବଡ଼ ଗାରଟା ସବୁବେଳେ ଯୁକ୍ତ। ତେଣୁ ଏଠି କ'ଣ କହିଛି? ବଡ଼ ଗାର କହିଛି। ବଡ଼ ଗାର କହିଛି ମାନେ ଇଏ କ'ଣ ହବ? ବିଯୁକ୍ତ ଜାଗାରେ କ'ଣ ହବ ନା ଯୁକ୍ତ ବିଦ୍ୟୁତ ଅଗ୍ର ଦର୍ଶାଇଥିବ। ବଡ଼ ଗାରଟା ହେଉଛି ସବୁବେଳେ ଯୁକ୍ତ, ଛୋଟ ଗାରଟା ସବୁବେଳେ ବିଯୁକ୍ତ। ବୁଝିହେଲା କି? ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନରେ ଅଛି ନିମ୍ନ ବିଦ୍ୟୁତ ଅଂଶ ଗୁଡ଼ିକର ସଂକେତ ଲେଖ। କରେ ଅଛି ବିଦ୍ୟୁତ ସେଲ୍। ତ ଦେଖ, ବିଦ୍ୟୁତ ସେଲ୍ର ସଂକେତଟା କ'ଣ ହବ ନା ଦେଖ, ଏଇଭଳିଆ ହବ। ପ୍ରଥମ ଦିନ ହବ, ପ୍ରଥମେ ଏଠି ରହିଲା, ପୁଣି ଛୋଟ ଗାର, ପୁଣି ଏଠି ବଡ଼ ଗାର, ତାପରେ ପୁଣି ଏମିତି ଯିବ। ଦେଖ, ଏଇ ଛୋଟ ଗାରଟା ମାନେ କ'ଣ? ଇଏ ମାଇନସ୍, ବଡ଼ ଗାରଟା ମାନେ ଯୁକ୍ତ। ତ ଏଇଟା ହେଉଛି ଆମର ବିଦ୍ୟୁତ ସେଲ୍। କ'ଣଟା? ବିଦ୍ୟୁତ ସେଲ୍। ବୁଝିହେଲା କି? ତାପରେ ଖରେ ଦେଖ ଅଛି ମୁକ୍ତ ଅବସ୍ଥାରେ ଥିବା ସୁଇଚ୍। ମୁକ୍ତ ଅବସ୍ଥାରେ ଥିବା ସୁଇଚ୍ ମାନେ କ'ଣ? ସିଏ ଖୋଲା ହେଇକି ଥିବ ସୁଇଚଟା। ଯଦି ମୁକ୍ତ ଅବସ୍ଥାରେ ବିଦ୍ୟୁତ ସୁଇଚଟା ଥିବ, ସେଠି କ'ଣ ହବ? ବିଦ୍ୟୁତଟା ପ୍ରବାହିତ ହୋଇପାରିବ ନାହିଁ। ତେଣୁ ଏଇଟା ଏମିତି ହେବ, ଏମିତି ଥିବ, ଏଟାକୁ ଟିକେ ଉପରକୁ ଏମିତି ଟେକିଦେବ, ତାପରେ ଏଇଟା ଥିବ। ଏଇଟା ହେଉଛି କ'ଣ ନା ମୁକ୍ତ ଅବସ୍ଥାରେ ଥିବା ସୁଇଚ୍। ବୁଝିହେଲା କି ନାହିଁ? ଯଦି ଏ ସୁଇଚଟା ଏମିତି ଲାଗିଯିବ, ତାମାନେ ସିଏ କ'ଣ ହେଲା? ମୁଦିତ ହେଇଗଲା। ମୁଦିତ ହେଲା ମାନେ ସେଠି କ'ଣ ହେବ? ବିଦ୍ୟୁତଟା ପ୍ରବାହିତ ହେଲା। ଆଉ ଯଦି ମୁକ୍ତ ଅବସ୍ଥାରେ ଥିବା ବିଦ୍ୟୁତ ସୁଇଚଟା ହେଉଛି, ତାର ସଂକେତଟା, ସିମ୍ବଲଟା ହେଉଛି ଏଇଭଳିଆ ଟେକା ହେଇକି ଥିବ। ବୁଝିହେଲା କି ନାହିଁ? ଇଏ ହେଉଛି ମୁକ୍ତ ଅବସ୍ଥାରେ ଅଛି। ମୁଦିତ ମାନେ ହେଲା ମାନେ ସେଠି ବିଦ୍ୟୁତଟା ପ୍ରବାହିତ ହେବ। ତେଣୁ ଆମକୁ ମୁକ୍ତ କହିଛି, ତେଣୁ ଏଇଭଳି ଚିତ୍ରଟା ହେବ ତାର ସଂକେତଟା। ଗର ଅଛି ଦେଖ ବିଦ୍ୟୁତ ବଲ୍। ବିଦ୍ୟୁତ ବଲ୍ଟା କେଉଁଭଳିଆ ହେବ ନା ଦେଖ, ଏମିତି ଚିତ୍ରଟା କରିଦେବ। ଏଇଟା ହେଉଛି ବିଦ୍ୟୁତ ବଲ୍ର ସଂକେତ। ବୁଝିହେଲା କି ନାହିଁ? ତାପରେ ଦେଖ, ଘରେ ଅଛି ବିଦ୍ୟୁତ ତାର। ତ ଦେଖ, ତାର ଆନ୍ସର ହେଉଛି ଏଇଟା, ହେଲା କି? ବିଦ୍ୟୁତ ତାର। ବିଦ୍ୟୁତ ତାର ମାନେ କ'ଣ? ସିଧା ତାର ଗୋଟେ ଗାର ଏମିତି କରିଦେବ। ଏଇଟା ହେଉଛି ଆମର ବିଦ୍ୟୁତ ତାର ଗୋଟେ, ହେଲା କି? ତାର ସିମ୍ବଲ ହେଉଛି ଗୋଟେ ଏମିତି ସିଧା ଗାରଟାକୁ ବିଦ୍ୟୁତ ତାର କହିବା। ଉଣର ଅଛି ଦେଖ ମୁଦିତ ଅବସ୍ଥାରେ ଥିବା ବିଦ୍ୟୁତ ସୁଇଚ୍। ମୁଦିତ ଅବସ୍ଥାରେ ଯୋଉଟା ମୁଁ କହିଲି, ଦେଖ ଏଇଭଳିଆ ହେବ। ଏମିତି କରିଦେଇଥିବ, ଏଇଟା ଥିବ, ଏଇଟା ଦେବ, ଏମିତି ସିଧା ଥିବ। ବୁଝିହେଲା କି ନାହିଁ? ଏମିତି ସିଧା ଥିବ। ଏଇଟା ହେଉଛି ମୁଦିତ ହେଇକି ଅଛି। ବୁଝିହେଲା? ଏଇଟା ହେଉଛି ମୁଦିତ ଥିବା ସୁଇଚ୍। ବା ତୁମେ ଏମିତି ବି ଚିତ୍ରଟା କରିପାରିବ। ଦେଖ, ଏମିତି ଥିବ, ହେଲା କି? ଏମିତି କରିଦେବ। ଏଇଟା ବି ମୁଦିତ ଭାବ, ବନ୍ଦ ଥିବ, ତାମାନେ ଦ୍ୱାରଟା ବନ୍ଦ ଥିବ। ଏଥିରେ କ'ଣ ଥିଲା? ଓପେନ୍ ଥିଲା, ଫାଙ୍କା ଥିଲା, ମାନେ ଏଠି ମୁକ୍ତ ଅବସ୍ଥାରେ ଅଛି। ଆଉ ମୁଦିତ ଅବସ୍ଥା ମାନେ ଏଟା ବନ୍ଦ ଥିବ। ବନ୍ଦ ଥିଲେ କ'ଣ ହେବ? ବିଦ୍ୟୁତଟା ପରିବାହିତ ହେବ। ବୁଝି ହେଉଛି? ପ୍ରବାହିତ ହେବ। ତ ଦେଖ, ଚରେ ଅଛି କ'ଣ ନା ବ୍ୟାଟେରୀ। ବ୍ୟାଟେରୀଟା କ'ଣ କରିବ ନା ପ୍ରଥମ ଦିନ ନେବ ଏଠି ମାଇନାସ୍, ଇଏ ମାଇନାସ୍ ଆସିଲା, ତାମାନେ ଏଇଠି କ'ଣ ଆସିବ ନା ଇଏ ପ୍ଲସ୍ ଆସିବ। ପୁଣି ତାପରେ ଏଠୁକୁ ନେଇଯିବ, ପୁଣି ଏଇଠୁ, ହେଲା କି? ପୁଣି ଇଏ ମାଇନାସ୍ ଆସିଲା, ପୁଣି ଏଠି ଆସିଲା କ'ଣ? ପ୍ଲସ୍ ଆସିଲ, ପ୍ଲସ୍ ଆସିବ। ତ ଇଏ ହେଉଛି ଆମର ବ୍ୟାଟେରୀ। ବୁଝିପାରିଲ କି ନାହିଁ? ପ୍ଲସ୍ ମାଇନାସ୍, ମାଇନାସ୍ ପ୍ଲସ୍, ହେଲା କି? Minus, sorry, minus plus minus plus ବା ପ୍ଲସ୍ ମାଇନାସ୍ ପ୍ଲସ୍ ମାଇନାସ୍, ଏମିତି, ହେଲା କି? ତ ଏଇଟା ହେଉଛି ଆମର ବ୍ୟାଟେରୀ। ତାପରେ ଦେଖ, 4 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଚାରି ଗୋଟି ବିଦ୍ୟୁତ ସେଲ୍ ଏକ କାଠ ପଟା ଉପରେ ରଖାଯାଇଛି, ଏଗୁଡ଼ିକୁ ବ୍ୟବହାର କରି ଏକ ବ୍ୟାଟେରୀର ପରିପଥ ଅଙ୍କନ କର କହିଛି। ତ ଦେଖ, ତା ଉତ୍ତରଟା କେଉଁଭଳିଆ ହେବ? 4 ନମ୍ବର ଦେଖ, ଏଇଆ, ହେଲା କି? ତ ଚାରୋଟି ଅଛି କ'ଣ ନା ବିଦ୍ୟୁତ ସେଲ୍ ଅଛି। ତ ଏକ, ଇଏ 1 ନମ୍ବର ବିଦ୍ୟୁତ ସେଲ୍, ହେଲା କି? 1, ଏଠି ରହିଲା 2, ଏଠି ରହିଲା 3, ଏଠି ରହିଲା 4, ଏମିତି ଚାରୋଟି ସେଲ୍ ଅଛି। ତ ମାଇନାସ୍ ପ୍ଲସ୍ ମାଇନାସ୍ ସବୁବେଳେ ଦେଖ, ପ୍ଲସ୍ ମାଇନାସ୍ ପାଖରେ ପାଖରେ ରହୁଛି କି ନାହିଁ? ତ ଦେଖ, ଏଠି ବି ପ୍ଲସ୍ ମାଇନାସ୍ ପାଖରେ ପାଖରେ ରହୁଛି। ତାହେଲେ minus plus minus plus minus plus, ପୁଣି ଆସି ଦେଖ ମାଇନାସ୍ ପ୍ଲସ୍। ଦେଖ, ଏଠି ପ୍ଲସ୍ ମାଇନାସ୍ ପାଖରେ ରହୁଛି, ତେବେ ଯାଇକି କ'ଣ କରେ ଆମର ବିଦ୍ୟୁତଟା ପରିବାହିତ ହେବ। ତ ତାର ମାନେ ଏମିତି କରିଦେବ। ତାପରେ ପୁଣି ଏଇଠି ଦେଖ କ'ଣ କରିବ ନା ଏଇଠି ଏମିତି ଦେଖ କହିଛି ବ୍ୟାଟେରୀର ପରିପଥ ଅଙ୍କନ କର କହିଛି। ଦେଖ, ଏଠି ଆମେ ଏମିତି କରିଦେଲା ମାନେ କ'ଣ? ଏଠି ହେଲେ କ'ଣ ବିଦ୍ୟୁତଟା ସିଏ ପ୍ରବାହିତ ହେଉଛି। ଯଦି ତୁମେ ଏଇଟା କ'ଣ, ଏଇଟା ହେଉଛି ଆମର ମୁଦିତ ଅବସ୍ଥାରେ ସେ ଏଠି ଆମର କ'ଣ ହେଉଛି ନା ବିଦ୍ୟୁତ ପରିପଥର ଏଟା ହେଉଛି ଡାଇଗ୍ରାମଟା। ସେ ତ କହିନାହିଁ ମୁଦିତ କିମ୍ବା ଆମର ମୁକ୍ତ। ମୁକ୍ତ ହେଲେ କ'ଣ ହବ? ଏଟା ଟେକିଥାନ୍ତା ହେଲେ କ'ଣ ବିଦ୍ୟୁତଟା ଆମର କ'ଣ ହବ? ସେ ପ୍ରବାହିତ ହେବ ନାହିଁ। ତେଣୁ ମୁଁ କହିଛି କ'ଣ ନା ଚାରି ଗୋଟି ବିଦ୍ୟୁତ ସେଲ୍ କାଠ ପଟା ଉପରେ ରଖାହେଇଛି, ବ୍ୟବହାର କରି ବ୍ୟାଟେରୀର ପରିପଥ। ତମେ ଏମିତି କରିଦେଲେ ସେଟା ତଳେ ଲେଖିଦେବ କ'ଣ, ଇଏ ହେଉଛି ଆମର ମୁକ୍ତ ଅବସ୍ଥାରେ ବିଦ୍ୟୁତ ପରିପଥର ଚିତ୍ର। ଏମିତିରେ ହେଲେ କ'ଣ ହେବ? ଏମିତିରେ ମୁଦିତ ଅବସ୍ଥାରେ ଆମର ପରିପଥଟା, ବିଦ୍ୟୁତ ପରିପଥର ଏମିତିରେ ହେଉଛି କ'ଣ କରେଣ୍ଟଟା ସେଠି ଫଲୋ ହେଉଛି। ବୁଝିହେଲା କି ନାହିଁ? କି ପାଇଁ ନା ଏଠି ବନ୍ଦ ଅଛି। ବନ୍ଦ ଅଛି ମାନେ ଏଠି ବିଦ୍ୟୁତଟା ପରିବାହିତ। ଦେଖ, ଏମିତି ଗଲା, ଏଟା ପ୍ରବାହିତ ହେଉଛି, ହେଲା କି? ପୁଣି ଏଇଟା ହେଲା, ଏ ପ୍ରବାହିତ ହେଉଛି। ବୁଝି ହେଉଛି କି ନାହିଁ? ଆଉ ଯଦି ଏମିତି ଟେକିଦେବ ହେଲେ କ'ଣ ହେବ? ଏଇ ଚିତ୍ର ଗୁଡ଼ାକ, ଏଇ ତୀର ଚିହ୍ନ ଗୁଡ଼ାକ ଉଠେଇଦେବ, କାହିଁକି ବିଦ୍ୟୁତଟା ତ ଆଉ ପ୍ରବାହିତ ହେବ ନାହିଁ। ମୁକ୍ତ ଯଦି ସେ ମୁକ୍ତ ହେଇଯିବ, ସେ ବିଦ୍ୟୁତଟା ଆଉ ଯାଇପାରିବ କି? ଯାଇପାରିବ ନାହିଁ। ଯେତେବେଳେ କନେକ୍ସନଟା ଯୋଡ଼ା ହେଇଛି, ତେବେ ଯାଇ ସେ ବିଦ୍ୟୁତଟା ଯାଉଛି। ବୁଝିହେଲା? ବିଦ୍ୟୁତ ସ୍ରୋତଟା ଯାଉଛି। ବୁଝିପାରୁଛ କି? ତା ଦେଖ, 5 ନମ୍ବର କ୍ୱେଶ୍ଚନ ଅଛି, ବିଦ୍ୟୁତ ସ୍ରୋତର ଯେକୌଣସି ଦୁଇଟି ପ୍ରବାହର ନାମ ଲେଖ। ତ ଦେଖ, ଉତ୍ତର ଲେଖିବ। 5 ନମ୍ବର କ୍ୱେଶ୍ଚନ ନା ବିଦ୍ୟୁତ ସ୍ରୋତର ଯେକୌଣସି ଦୁଇଟି ପ୍ରଭାବର ନାମ ହେଉଛି। ତ ଦେଖ, ଫାଷ୍ଟ ହେଡ଼ିଂ ଦେଇଦେବ, ବିଦ୍ୟୁତ ସ୍ରୋତର ଦୁଇଟି ପ୍ରଭାବର ନାମ ହେଲା। ଫାର୍ଷ୍ଟଟା ହେଉଛି କ'ଣ ନା ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ, ସେକେଣ୍ଡଟା ହେଉଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ତାପରେ ଦେଖ, 6 ନମ୍ବର ଅଛି, ଦତ୍ତ ଚିତ୍ରଟିକୁ ଲକ୍ଷ୍ୟ କର। ଚିତ୍ରଟାକୁ ଲକ୍ଷ୍ୟ କର, ହେଲା କି? କର ଅଛି କ'ଣ ନା ଏହି ବିଦ୍ୟୁତ ପରିପଥରେ ବିଦ୍ୟୁତ ବଲ୍ବଟି କାହିଁକି ଜଳୁନାହିଁ କହିଛି। ତ ଦେଖ, ଯଦି ଆମେ ଦେଖିବା ତ ଏଇଠି କ'ଣ ଏଇଟା ବଲ୍ବଟା, ତ ଦେଖ ମୁଦିତ ଅଛି କି ନାହିଁ? ଦେଖ, ମୁଦିତ ଅଛି କି ନାହିଁ? ମୁଦିତ ଅଛି, ମାନେ ବନ୍ଦ ହେଇକିରି ଅଛି। ତ ଦେଖ, କିନ୍ତୁ ଏଠି ମାଇନାସ୍ ଅଛି, ଏଠି ଦେଖ ପ୍ଲସ୍ ଅଛି, ଏଠି ପୁଣି ପ୍ଲସ୍ ଅଛି, ଏଠି ମାଇନାସ୍ ଅଛି। ଏମିତିରେ ବିଦ୍ୟୁତଟା ପରିବାହିତ ହେବ ନାହିଁ। କି ପାଇଁ ନା ଏଠି ଦୁଇଟା ଯାକ ସମାନ ଚାର୍ଜ, ପ୍ଲସ୍ ପ୍ଲସ୍ ଅଛି। ତେଣୁ ଏଠି କ'ଣ ହେବ? ଇଏ ପ୍ରବାହିତ ହେବ ନାହିଁ। ତେଣୁ ଏଠି କ'ଣ ହେଉଛି ନା ସେଥିପାଇଁ ବଲ୍ବଟା ଜଳୁନି। ଯଦି ସିଏ ଆମେ ଜାଣିଛେ କ'ଣ ନା ଗୋଟେ ମାଇନାସ୍ ରହିବ, ତାପରେ ଆମର ପ୍ଲସ୍ ରହିବ, ପୁଣି ଆମର କ'ଣ ରହିବ ନା ମାଇନାସ୍ ରହିବ, ତାପରେ ପୁଣି ପ୍ଲସ୍ ରହିବ, ତେବେ ଯାଇ ସିଏ କ'ଣ ହେବ ନା ସେଠି ବିଦ୍ୟୁତଟା ପରିବାହିତ ହେବ। କିନ୍ତୁ ଏ କ୍ଷେତ୍ରରେ ମାଇନାସ୍ ପ୍ଲସ୍ ରହୁଛି, ପୁଣି ପ୍ଲସ୍ ମାଇନାସ୍, ଦୁଇଟା ଚାର୍ଜ ସମ ଚାର୍ଜ ରହୁଛି କି ନାହିଁ? ସମ ଚାର୍ଜ କ'ଣ କରିବ? ସେ ବିଦ୍ୟୁତଟାକୁ ପ୍ରବାହିତ କରିବାକୁ ଦେବନି। ଫଳରେ ସେଥିପାଇଁ ସେ ବିଦ୍ୟୁତ ପରିପଥରେ ବଲ୍ବଟା ଜଳୁନାହିଁ। ବୁଝିହେଲା କି ନାହିଁ? ତାପରେ ଦେଖ, ଖର ଅଛି, ଏହି ବିଦ୍ୟୁତ ପରିପଥରେ ବଲ୍ବଟି କିପରି ଜଳିବ ଚିତ୍ର ଦ୍ୱାରା ଦର୍ଶାଅ। କେମିତି ଜଳିବ ନା ଦେଖ, ଏଠି ମାଇନାସ୍ ଅଛି, ଏଠି ପ୍ଲସ୍ ଅଛି, ଆମେ ଏଠି ମାଇନାସ୍ କରିବା, ଏଠି ପ୍ଲସ୍ କରିବା। ବୁଝିହେଲା କି ନାହିଁ? ତେବେ ଯାଇ ବଲ୍ବଟା ଜଳିବ। କିମ୍ବା ଧର ଏଠି ଆମର କ'ଣ କରିବା? ପ୍ଲସ୍ କରିବା, ଏଠି ଆମେ ମାଇନାସ୍ କରିବା, ଏଠି ଆମେ ପୁଣି କ'ଣ କରିବା? ପ୍ଲସ୍ କରିବା, ମାଇନାସ୍ କରିବା। ଦେଖ, ଏଠି ମାଇନାସ୍ ପ୍ଲସ୍ ହେଉଛି, ପୁଣି ଏଠି କ'ଣ ହେଉଛି ନା ପ୍ଲସ୍ ମାଇନାସ୍ ହେଉଛି। ପ୍ଲସ୍ ମାଇନାସ୍ ବା ମାଇନାସ୍ ପ୍ଲସ୍ ରହିବା ପାଖରେ ପାଖରେ ସେଇ ବ୍ୟାଟେରୀ ଦୁଇଟା ବା ସେଲ୍ ଦୁଇଟା ରହିବା ଦରକାର। ରହିଲେ ଯାଇ ମାଇନାସ୍ ପ୍ଲସ୍ ବା ପ୍ଲସ୍ ମାଇନାସ୍, ତେବେ ଯାଇ ସେଠି କ'ଣ ହେବ ନା ବିଦ୍ୟୁତ ପରିପଥରେ ବଲ୍ବଟା ଜଳିବ। କିନ୍ତୁ ଏ କ୍ଷେତ୍ରରେ ଦୁଇଟା ଯାକ ପ୍ଲସ୍ ପ୍ଲସ୍ ଅଛି, ଫଳରେ ଏଠି କ'ଣ ହେଉଛି ନା ବିଦ୍ୟୁତ ବଲ୍ବଟା ଜଳୁନାହିଁ। ଯଦି ଆମେ ଏଠି ଆମେ କ'ଣ କରିବା ନା ଏଠି ପ୍ଲସ୍ ପ୍ଲସ୍ ଜାଗାରେ ଆମେ କ'ଣ କରିବା? ପ୍ଲସ୍ ମାଇନାସ୍ କରିପାରିବା। ଅଥଚ ମାଇନାସ୍ ପ୍ଲସ୍ କରିଦେଇକି ଦୁଇଟା ବିଦ୍ୟୁତ ଯେଉଁ ଆମର ସେଲ୍ ଯେଉଁ ରହିଛି, ବିଦ୍ୟୁତ ସେଲ୍ ଯେଉଁଟାକ ଆମର ସେଲ୍ ବ୍ୟାଟେରୀ ଗୁଡ଼ାକ ଯେଉଁ ରହିଛି, ଯଦି ଆମେ ପ୍ଲସ୍ ମାଇନାସ୍ ବା ମାଇନାସ୍ ପ୍ଲସ୍ ରଖିବା, ତେବେ ଯାଇ ବଲ୍ବଟା ଜଳିବ। ତ ଦେଖ, ଉତ୍ତରରେ କ'ଣଟି ଲେଖିବ? ତ ସେଇ ଚିତ୍ରଟାକୁ ଲକ୍ଷ୍ୟ, ଚିତ୍ରଟା ଜାଣିପାରିଲ ନା? ସେଇ ଚିତ୍ରଟା ଏଟା 6 ନମ୍ବର କରେ ଅଛି, ହେଲା କି? ବିଦ୍ୟୁତ ପରିପଥରେ ବିଦ୍ୟୁତ ବଲ୍ବଟି କାହିଁକି ଜଳୁନାହିଁ ନା ପାର୍ଶ୍ୱସ୍ଥ ଚିତ୍ରରେ ଦେଖିଲେ, ଯେଉଁ ଚିତ୍ରଟା ଆମେ ଦେଖିଲେ ନା, ଏହି ବିଦ୍ୟୁତ ପରିପଥରେ ସେଲ୍ ଦୁଇଟିକୁ ଭୁଲ ଭାବେ ସେ ସଂଯୋଗ କରାଯାଇଛି। ଦୁଇ ଯାକ ସେଲ୍ର ଯୁକ୍ତ ଅଗ୍ରଦ୍ୱୟକୁ ସଂଯୋଗ କରାଯାଇଛି, ପାଖରେ ପାଖରେ ଦୁଇଟା ଯାକ ଅଗ୍ର ଦେଖାଯାଇଛି, ଦେଖିପାରୁଛ ନା? ଦୁଇଟା ଯାକ ଅଗ୍ର କ'ଣ ଅଛି ନା ପାଖରେ ପ୍ଲସ୍ ଅଗ୍ର, ମାନେ ଯୁକ୍ତ ଅଗ୍ର ଯୁକ୍ତ ଗୁଡ଼ାକ ପାଖରେ ପାଖରେ ରଖାଯାଇଛି। ଫଳରେ ସେଥିପାଇଁ ବଲ୍ବଟି ଜଳୁନାହିଁ। ବଲ୍ବଟି ଜଳିବା ପାଇଁ ଗୋଟିଏ ବ୍ୟାଟେରୀର ଯୁକ୍ତ ଅଗ୍ର ସହିତ ଅନ୍ୟ ଏକ ବ୍ୟାଟେରୀର ବିଯୁକ୍ତ ଅଗ୍ର ରହିବା ଆବଶ୍ୟକ। ତାପରେ ଦେଖ, ଆମର ସେକେଣ୍ଡ ଥିଲା, ଏହି ବିଦ୍ୟୁତ ପରିପଥରେ ବଲ୍ବଟି କିପରି ଜଳିବ ଚିତ୍ର ଦ୍ୱାରା ଦର୍ଶାଅ। ତ ଦେଖ, ଏଇଭଳିଆ ଚିତ୍ରଟା କରିଦେବ, ନହେଲେ ସେ ବତେଇଦେଲି ସେଇଠି ସେମ୍ ଚିତ୍ର ହେବ। ତ ଦେଖ, ଏଇଠି ମାଇନାସ୍ ପ୍ଲସ୍ ହେଲା କି? ମାଇନାସ୍ ପ୍ଲସ୍। ଦେଖ, ପୁଣି ଏଠି ପୁଣି ମାଇନାସ୍ ପ୍ଲସ୍। ଦେଖ, ଏଠି ମାଇନାସ୍ ପ୍ଲସ୍ ହେଲା କ'ଣ ହେବ? ଏ ଆମର ସେଲ୍ଟାରେ ଦୁଇଟା ମାଇନାସ୍ ପ୍ଲସ୍ ହେଲା ହିଁ ସେ ଜଳିବ। ତ ଏଟା ପ୍ଲସ୍ ମାଇନାସ୍ ରହୁଛି ବା ଏଟାକୁ ଆମେ ଏଇଠି ଯଦି ବ୍ୟାଟେରୀଟା ଏଠି ପଟେ ପ୍ଲସ୍ ରଖବା, ଯଦି ଏପଟେ ଧର ମାଇନାସ୍ ରଖିଲି, ତାମାନେ ଏଠି ଆମେ ପ୍ଲସ୍ ରଖବା, ଏଠି ରହିବା ଆମେ ମାଇନାସ୍, ତେବେ ବି ବଲ୍ବଟା ଜଳିବ। ବୁଝି ହେଉଛି କି ନାହିଁ? ଆମେ ସବୁବେଳେ ମାଇନାସ୍ ପ୍ଲସ୍ ବା ପ୍ଲସ୍ ମାଇନାସ୍ ଯଦି ରଖିବା ସେ ଦୁଇଟାକୁ, ତେବେ ଯାଇ ସେ କ'ଣ ହେବ? ସେଇ ବିଦ୍ୟୁତ ପରିପଥରେ ବଲ୍ବଟି ଜଳିବ। ତ ଏଇଭଳିଆ ଡାଇଗ୍ରାମ କରିପାରିବ ତୁମେ, ମାଇନାସ୍ ପ୍ଲସ୍ ମାଇନାସ୍ ପ୍ଲସ୍ ଦେଇକି ସେ ଦୁଇଟା ରଖିପାରିବ ବା ପ୍ଲସ୍ ମାଇନାସ୍ ପ୍ଲସ୍ ମାଇନାସ୍ ଦେଇକି ରଖିବ, ତେବେ ଯାଇ ବଲ୍ବଟା ଜଳିବ। ବୁଝିଗଲା କି ନାହିଁ? ଏଇ ଡାଇଗ୍ରାମଟା ତୁମେ ବନେଇଦେବ। ଏଇଭଳିଆ ବନେଇଲେ ବି ଦୁଇଟା ସେଲ୍ ଯେଉଁ ରହିଛି, ମାଇନାସ୍ ପ୍ଲସ୍ ମାଇନାସ୍ ପ୍ଲସ୍, ଏମିତି କଲେ ବି ଠିକ୍ ହେବ। ବା ଏ ସାଇଡ଼୍ରେ ପ୍ଲସ୍ କରିଦେବ, ଏ ସାଇଡ଼୍ରେ ମାଇନାସ୍ କରିଦେବ, ଏଠି ପ୍ଲସ୍ କରିଦେବ, ଏଠି ମାଇନାସ୍ କରିଦେବ, ହେଲେ ବି ହେବ। ବୁଝିହେଲା? ତାପରେ ଅଛି ଦେଖ, 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। 7 ନମ୍ବର କ୍ୱେଶ୍ଚିନ୍ରେ ଅଛି କ'ଣ ନା ଫ୍ୟୁଜ୍ ତାରର ଧର୍ମ କ'ଣ ହେବା ଆବଶ୍ୟକ? ତ ଦେଖ, ତା ଉତ୍ତରରେ ଲେଖିବ 7 ନମ୍ବର ନା ଫ୍ୟୁଜ୍ ତାରର ଧର୍ମ। ଫାର୍ଷ୍ଟ ପଏଣ୍ଟ କ'ଣ ନା ଫ୍ୟୁଜ୍ ତାରର ଗଳନାଙ୍କ କମ୍ ହେବା ଆବଶ୍ୟକ, ଅର୍ଥାତ୍ କମ୍ ତାପମାତ୍ରାରେ ଏହି ତାର ତରଳି ଯିବା ଦରକାର, ହେଲା କି? ତେଣୁ ଫ୍ୟୁଜ୍ ତାରର ଗଳନାଙ୍କ କମ୍ ହେବା ଦରକାର ପାଇଁ ନା କମ୍ ତାପମାତ୍ରାରେ ଏହି ତାର କ'ଣ ହେବ ନା ତରଳି ଯିବା ଦରକାର। ଯଦି ତରଳି ଗଲେ କ'ଣ ହେବ? ଆମର ଯେଉଁ ଆବଶ୍ୟକ ଉପକରଣ ଗୁଡ଼ାକ ଅଛି, ସେଗୁଡ଼ାକ ପଡ଼ିଯିବନି, ସେଗୁଡ଼ାକ ବଞ୍ଚିଯିବ। ବୁଝି ହେଉଛି କି ନାହିଁ? ସେକେଣ୍ଡ ପଏଣ୍ଟ ଲେଖିବ, ଫ୍ୟୁଜ୍ ତାରଟି ଆବଶ୍ୟକତା ଅନୁସାରେ ମୋଟେଇ ବିଶିଷ୍ଟ ହେବା ଆବଶ୍ୟକ। ଥାର୍ଡ ଲେଖିବ, ଏହା ବିଦ୍ୟୁତ ଓ ତାପ ସୁପରିବାହୀ ହେବା ଆବଶ୍ୟକ। ଯେଉଁ ଫ୍ୟୁଜ୍ ତାରଟା ବ୍ୟବହାର କରିବା, ସେ ବିଦ୍ୟୁତ ଏବଂ ତାପର ସେ ସୁପରିବାହୀ ହେବା ଦରକାର। ତାପର ଲେଖିଦେବ, ସୁପରିବାହୀ ହେବା ଆବଶ୍ୟକ। ଆଉ କ'ଣ? ଫ୍ୟୁଜ୍ ତାରର ଗଳନାଙ୍କ କମ୍ ଏଇଥିପାଇଁ ହେବା ଆବଶ୍ୟକ ନା ସେ ଯେମିତି ସେ କମ୍ ତାପମାତ୍ରାରେ ଯେମିତି ସେ ଫ୍ୟୁଜ୍ ତାରଟା ତରଳିଯିବା ଦରକାର। ଯଦି ତରଳିଯିବ ହେଲେ ଆଉ ସେଠି କ'ଣ ହେବ? କରେଣ୍ଟଟା ସେ ଯିବ ନାହିଁ, କରେଣ୍ଟ ପୁରା କଟିଯିବ। ବୁଝି ହେଉଛି କି? ବିଦ୍ୟୁତ ଆଉ ପରିବାହିତ ହେବ ନାହିଁ, ପ୍ରବାହିତ ହେବ ନାହିଁ, କରେଣ୍ଟ କଟିଯିବ। ଯଦି ଆମେ ସେଠି ଫ୍ୟୁଜ୍ ତାରଟା ଗଳନାଙ୍କ ବେଶୀ ରଖିବା ହେଲେ କ'ଣ ହେବ? ଫ୍ୟୁଜ୍ ତାରଟା ନ ତରଳିକି କ'ଣ କରିବ? ତ ଜିନିଷ ଯେଉଁ ଆମର ଉପକରଣ, ବିଦ୍ୟୁତ ଉପକରଣ ଗୁଡ଼ାକ ଥିବ, ସେଗୁଡ଼ାକ ନଷ୍ଟ ହେଇଯିବ। ବୁଝିପାରିଲ କି ନାହିଁ? ତ ଏଇ ଥିଲା ତୁମର ତିନୋଟି ଯେଉଁ ପଏଣ୍ଟ, ସେ ହେଉଛି ଫ୍ୟୁଜ୍ ତାରର ଧର୍ମ। 8 ନମ୍ବର କ୍ୱେଶ୍ଚନ୍ ଅଛି, ବିଦ୍ୟୁତ ଯନ୍ତ୍ରପାତି ବ୍ୟବହାର କଲାବେଳେ କାହିଁକି ସମୟେ ସମୟେ ବିଦ୍ୟୁତ ଧକ୍କା ଦିଏ?
ତା ଉତ୍ତର ଦେଖ ଲେଖିବ ନା, ବିଦ୍ୟୁତ ଯନ୍ତ୍ରପାତିରେ ବ୍ୟବହାର ତାରର ଉପର କୁପରିବାହୀ ଆବରଣ ବେଳେବେଳେ କଟି ଯାଇଥାଏ। ଫଳରେ ଯନ୍ତ୍ରପାତିଟି ମାନେ କ'ଣ, ଯେଉଁ ଯନ୍ତ୍ରପାତିଟି କ'ଣ ହେବ, ବିଦ୍ୟୁତ ସୁପରିବାହୀ ଯଦି ହେଇଥିବ, ଯେଉଁ ଯନ୍ତ୍ରପାତିଟାରେ ଯଦି ଆମର ସେ ତାରର ଉପରିବାହୀଟା ତାରର ଉପର କୁପରିବାହୀଟା ଯେଉଁ ଆମର କ'ଣ କହୁଛେ, ତାର ଯେଉଁ ଆସ୍ତରଣଟା ରହିଛି କୁପରିବାହୀର, ସେଇ ଆସ୍ତରଣ ବା ଆବରଣଟା ଯେତେବେଳେ କଟିଯିବ, ସେ ଯେତେବେଳେ ସେ ଯନ୍ତ୍ରପାତିରେ ଯଦି ବିଦ୍ୟୁତ ସୁପରିବାହୀ ହୋଇଥିବ, ସେତେବେଳେ ସେ କ'ଣ ହେବ, ସେ ଯନ୍ତ୍ରପାତିରେ ଚାର୍ଜିତ ହୋଇଯାଏ। ତ ତାହାକୁ ଆମେ ସ୍ପର୍ଶ କଲେ ଆମ ଶରୀରଟା କ'ଣ, ଯେହେତୁ ଗୋଟେ ଆମ ଶରୀରଟା ବିଦ୍ୟୁତ ସୁପରିବାହୀ ହେଲା କି, ତେଣୁ ଆମ ଶରୀରରେ କ'ଣ ହେବ ନା ବିଦ୍ୟୁତଟା ପ୍ରବାହିତ ହେବ, ତେଣୁ ଆମକୁ ବିଦ୍ୟୁତ ଧକ୍କା ଲାଗେ। ବୁଝିହେଲା କି ନାହିଁ? ତ କ'ଣ ଲେଖିବ? ବିଦ୍ୟୁତ ଯନ୍ତ୍ରପାତିରେ ବ୍ୟବହାର ତାରର ଉପର କୁପରିବାହୀ ଆବରଣ ବେଳେବେଳେ କଟି ଯାଇଥାଏ, ଫଳରେ ଯନ୍ତ୍ରପାତିଟି ଚାର୍ଜିତ ହୋଇଥାଏ। ଏହାକୁ ସ୍ପର୍ଶ କଲେ ଆମ ଶରୀର ମଧ୍ୟରେ ବିଦ୍ୟୁତ ପ୍ରବାହିତ ହୋଇଥାଏ, ତେଣୁ ଆମକୁ ବିଦ୍ୟୁତ ଧକ୍କା ଲାଗେ। 9 ନମ୍ବର କ୍ୱେଶ୍ଚନ ଦେଖ ଅଛି, ତୁମ ଘରକୁ ଆସିଥିବା ଇଲେକ୍ଟ୍ରିସିଆନ ଫ୍ୟୁଜ୍ ତାର ବଦଳରେ ଗୋଟିଏ ମୋଟା ତମ୍ବା ତାର ସଂଯୋଗ କଲା, ଏଥିସହ ତୁମେ ସହମତ କି? ତୁମ ଉତ୍ତର ପାଇଁ ଠିକ୍ ଯୁକ୍ତି ଲେଖ କହିଛି। ତ ଦେଖ, ତା ଉତ୍ତରରେ ଲେଖିବ ନା, ଦେଖ, ଆମ ଘରକୁ ଯେଉଁ ଆସିଥିବା ଇଲେକ୍ଟ୍ରିସିଆନଟା ଯଦି ଫ୍ୟୁଜ୍ ତାର ବଦଳରେ ଗୋଟେ ମୋଟା ତମ୍ବା ତାର ସଂଯୋଗ କଲା, ଏଥିସହିତ ଆମେ କ'ଣ ହେବା ନା ସହମତ ହେବା ନାହିଁ। ଫାର୍ଷ୍ଟ କ୍ୱେଶ୍ଚେନ୍। ତ କ'ଣ ପାଇଁ ସହମତ ହେବା ନାହିଁ? ସେକେଣ୍ଡ ପଏଣ୍ଟ ଲେଖିବ ନା, ଫ୍ୟୁଜ୍ ତାର ବଦଳରେ ଯଦି ମୋଟା ତାର ଆମେ ସଂଯୋଗ କରିଦେବା, ଅଧିକ ସ୍ଥିତିରେ କ'ଣ ହେବ? ବିଦ୍ୟୁତଟା ପ୍ରବାହ ହେବ। ପ୍ରବାହ ଯେତେବେଳେ ହେବ, ତମ୍ବା ତାର ତରଳିବା ପୂର୍ବରୁ କ'ଣ ହେବ? ତୁମ ଯେଉଁ ବିଦ୍ୟୁତ ଉପକରଣ ଗୁଡ଼ିକ କ'ଣ ହେବ ନା ସିଏ ନଷ୍ଟ ହେଇଯିବ। ବୁଝିହେଲା? ତାପରେ ଦେଖ, 10 ନମ୍ବର କ୍ୱେଶ୍ଚନ୍ ଅଛି, ଦୁଇଟି ଦେଢ଼ ଦେଢ଼ ଭୋଲ୍ଟର ସେଲ୍ ହେଲା କି, ଦେଢ଼ ଦେଢ଼ ଭୋଲ୍ଟର ସେଲ୍ ମାନେ ଆମର ସେଲ୍ ଗୁଡ଼ାକ ନିଆହେଇଛି, ବ୍ୟାଟେରୀ ଗୁଡ଼ାକ, ଏବଂ ଗୋଟିଏ ବିଜୁଳି ବତି, ଗୋଟିଏ ସୁଇଚ୍ ବ୍ୟବହାର କରି ଚାରି ଗୋଟି ବିଦ୍ୟୁତ ପରିପଥ ତଳେ ଅଙ୍କାଯାଇଛି। ସେଗୁଡ଼ିକ ଅନୁଧ୍ୟାନ କର ଏବଂ ପ୍ରତ୍ୟେକ କ୍ଷେତ୍ରରେ ସୁଇଚ୍ ମୁଦିତ ଓ ମୁକ୍ତ କଲେ ବିଜୁଳି ବତିର କ'ଣ ହେବ ଲେଖ କହିଛି। ଆବଶ୍ୟକ ହେଲେ ସାଙ୍ଗ ସହିତ ଆଲୋଚନା କର ଏବଂ ଶିକ୍ଷକଙ୍କ ସାହାଯ୍ୟ ନିଅ। ତ ଦେଖ, କ ନମ୍ବର ଚିତ୍ରରେ ଦେଖ କ'ଣ ହେଇଛି ନା, ଏଠି ପ୍ଲସ୍ ଅଛି, ଏଠି କ'ଣ ହେଉଛି? ମାଇନସ୍ ଅଛି। ତ ଏଠି ବି କ'ଣ ହେଉଛି ନା ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ଦେଖ, ଏଠି ପ୍ଲସ୍ ମାଇନସ୍ ହେଲେ କ'ଣ ହେବ? ଏପଟେ ମାଇନସ୍ ରହୁଛି, ବୁଝିହେଲା? ଏଠି ପ୍ଲସ୍, ଏଠି ବି ପ୍ଲସ୍। ଦେଖ, ଦୁଇଟା ଯାକ ପାଖରେ ପାଖରେ ପ୍ଲସ୍ ଥିଲେ କ'ଣ ହେବ? ସେ କ'ଣ ହେବ? ସେଠି ସେଲ୍ ଯଦି ଦୁଇଟା ଯାକ ସେଲ୍ ଯେଉଁ ଆମେ ନେଇଛେ ଦେଢ଼ ଦେଢ଼ ଭୋଲ୍ଟର, ଦୁଇଟା ଯାକ ପ୍ଲସ୍ ପାଖରେ ପାଖରେ ପ୍ଲସ୍ ରହିବ। ପ୍ଲସ୍ ରହିଲା ମାନେ ସେଠି କ'ଣ ହେବ? ବିଦ୍ୟୁତଟା ପ୍ରବାହିତ ହେବ ନାହିଁ। ସେଟା ଫାର୍ଷ୍ଟ କଥା। ସେକେଣ୍ଡ କଥା ଦେଖ, ତୁମର ଏଠି ଯେ ସୁଇଚଟା କ'ଣ ଅଛି ନା ସେ ମୁକ୍ତ ଅବସ୍ଥାରେ ଅଛି। ମୁକ୍ତ ଅବସ୍ଥାରେ ଅଛି କି ନାହିଁ ସୁଇଚଟା? ତେଣୁ ଏଠି କ'ଣ ହେବ ନା ବିଦ୍ୟୁତ ସ୍ରୋତଟା ପ୍ରବାହିତ ହେବ ନାହିଁ। ତେଣୁ ଫଳରେ ଏଠି କ'ଣ ହେବ ନା ବଲ୍ବଟା କ'ଣ ହେବ? ଏଥିରେ ଜଳିବ ନାହିଁ। ଏଇ କ୍ଷେତ୍ର କ ନମ୍ବର ଚିତ୍ରରେ ବଲ୍ବଟି କ'ଣ ହେବ? ବଲ୍ବଟି ଜଳିବ ନାହିଁ, ବଲ୍ ଜଳିବ ନାହିଁ। ବୁଝିହେଲା କି ନାହିଁ? କ'ଣ ପାଇଁ ଜଳିବ ନାହିଁ ନା ଯେହେତୁ ସେଲ୍ ଦୁଇଟା କ'ଣ ହେଉଛି ନା ଆମର ଯେଉଁ ସେଲ୍ ନେଇଛେ, ଦେଢ଼ ଦେଢ଼ ଭୋଲ୍ଟର ଯେଉଁ ସେଲ୍ ନେଇଛେ, ସେଗୁଡ଼ାକ କ'ଣ ହେଉଛି ନା ପାଖରେ ପାଖରେ ଦୁଇଟା କ'ଣ ହେଉଛି ନା ଯୁକ୍ତ ଅଗ୍ର, ଆମର ଦୁଇଟା ଯୁକ୍ତ ଅଗ୍ର ରହିଛି, ହେଲା କି? ଆଉ କ'ଣ ହେଉଛି ନା ଆମର ମୁଦିତ ହେଇକି, ମୁଦିତ କହୁଛି, ଆମର ମୁକ୍ତ ଅବସ୍ଥାରେ ଅଛି, ହେଲା କି ସୁଇଚଟା? ବୁଝିହେଲା କି ନାହିଁ? ତେଣୁ ଫଳରେ ଏଟା କ'ଣ ହେବ ନା ଆଉ ଗୋଟେ ଯୁକ୍ତ ଆମର ଯେଉଁ ସେଲ୍ ଗୁଡ଼ାକରେ ଯୁକ୍ତ ଗୁଡ଼ାକ କ'ଣ ହେଉଛି, ଯୁକ୍ତ ସେଲ୍ ଗୁଡ଼ାକ ଏକତ୍ର ଅଛି। ଫଳରେ ଆଉ ହେଉଛି କ'ଣ ନା ଆମର ଏଠି ସୁଇଚଟା ଏଠି କ'ଣ ହେଉଛି ନା ଏଠି ଆମର ମାନେ ମୁକ୍ତ ଅବସ୍ଥାରେ ଅଛି। ବୁଝିହେଲା କି ନାହିଁ? ଆଉ ଯଦି ଆମେ ଏଟାକୁ ମୁଦିତ ବି କରିଦେବା, ତଥାପି ଜଳିବ ନାହିଁ। କି ପାଇଁ ନା ଆମର ଏଠି ସେଲ୍ରେ ଦୁଇଟା ଯାକ ପାଖରେ ପାଖରେ ଆମର ଯୁକ୍ତ ଅଗ୍ର ରହୁଛି। ଖ ନମ୍ବର ଚିତ୍ରକୁ ଯିବା। ତ ଦେଖ, ଏଠି କ'ଣ ହେଉଛି ନା ଏଠି ଆମର ପ୍ଲସ୍ ଅଛି। ଦେଖ, ଦୁଇଟା ଦେଢ଼ ଭୋଲ୍ଟ, ଦେଢ଼ ଦେଢ଼ ଭୋଲ୍ଟ, ଏଠି ଦେଢ଼ ଭୋଲ୍ଟ, ଏଠି ଦେଢ଼ ଭୋଲ୍ଟର ଯେଉଁ ସେଲ୍ ଅଛି, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ପୁଣି ଦେଖ, ଏଠି କ'ଣ ଅଛି? ମାଇନସ୍ ଅଛି, ପ୍ଲସ୍। ତାମାନେ କ'ଣ ଏଠି ମାଇନସ୍ ମାଇନସ୍ ପାଖେ ପାଖେ ରହୁଛି କି ନାହିଁ? ଫଳରେ କ'ଣ ହେବ? ଗୋଟେ ବିଦ୍ୟୁତଟା କ'ଣ ହେବ ଏଠି ବିଦ୍ୟୁତ। ତେଣୁ ଏଠି ସୁଇଚ୍ ମୁଦିତ ହେଲେ ମଧ୍ୟ, ଦେଖ, ଏଠି ସୁଇଚ୍ ବନ୍ଦ ବି କରିବା ହେଲେ ବି ଏଠି କ'ଣ ଜଳିବ ନାହିଁ। ଏଠି ବି କ'ଣ ହେବ? ବଲ୍ ଜଳିବ ନାହିଁ। କି ପାଇଁ ନା ଆମର ଏଠି ନା ଆମର ପାଖରେ ପାଖରେ ଦେଖ ଦୁଇଟା କ'ଣ ବିଯୁକ୍ତ ମେରୁ ହେଲା କି ସଂଯୁକ୍ତ ହେଇଛି, ହେଲା କି? ତ ଏଠି ଯୁକ୍ତ, ଏଠି ଯୁକ୍ତ ସଂଯୁକ୍ତ ହେଇଛି, ଏଠି ମାଇନସ୍ ମାନେ ପାଖରେ ପାଖରେ ଅଛି କି ନାହିଁ? ଯୁକ୍ତଟା ସହିତ ଯୁକ୍ତ ସଂଯୁକ୍ତ ହେଇଛି। ଫଳରେ ଏଠି ମଧ୍ୟ କ'ଣ ହେବ? ବଲ୍ ଜଳିବ ନାହିଁ, ବଲ୍ ଜଳିବ ନାହିଁ। ତାପରେ ଦେଖ, ଗ ନମ୍ବର ଚିତ୍ରକୁ ଯିବା। ତ ଦେଖ, ଏଠି କ'ଣ ଅଛି? ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ଏଠି ଧର ମୁଦିତ ହେଲା। ତ ଏଠି ବି ଦେଖ ପ୍ଲସ୍ ଅଛି, ମାଇନସ୍ ଅଛି। ତ ଦେଖ, ପ୍ଲସ୍ ହେଲା, ଦୁଇଟା ଯାକ କ'ଣ ହେଉଛି? ଆମର ଯୁକ୍ତ ମେରୁ ସହିତ ସଂଯୋଗ ହେଇଛି। ସେଲ୍ ଦ୍ୱୟ ସଂଯୋଗ ହେଉଛି କି ନାହିଁ ଯୁକ୍ତ ମେରୁ ସହିତ, ହେଲା କି? ତେଣୁ ବିଯୁକ୍ତ ମେରୁ ସହିତ ସଂଯୁକ୍ତ ହୋଇନାହିଁ। ଫଳରେ ଏଟା ଏ କ୍ଷେତ୍ରରେ ମଧ୍ୟ କ'ଣ ହେବ ନା ବଲ୍ ଜଳିବ ନାହିଁ, ବଲ୍ ଜଳିବ ନାହିଁ। ତ ଗରେ ବି ବଲ୍ ଜଳିବ ନାହିଁ, ହେଲା କି? ତ ଘ ନମ୍ବରକୁ ଯିବା। ଦେଖ, ଏଠି ମାଇନସ୍ ଅଛି, ଏଠି କ'ଣ ଅଛି? ପ୍ଲସ୍ ଅଛି। ପୁଣି ଦେଖ, ଏଠି ମାଇନସ୍ ଅଛି, ଏଠି ଦେଖ ପ୍ଲସ୍ ଅଛି। ତାମାନେ ମାଇନସ୍ ପ୍ଲସ୍, ବୁଝିହେଲା କି ନାହିଁ? ତାମାନେ ଏଠି ପ୍ରଥମ ସେଲ୍ର ଯୁକ୍ତ ମେରୁ ସହିତ ଦ୍ୱିତୀୟ ସେଲ୍ର ବିଯୁକ୍ତ ମେରୁ ଏଠି ସଂଯୋଗ ହେଇଛି। ଫଳରେ ଏଠି ସୁଇଚଟା ଯେତେବେଳେ ମୁଦିତ କରିଦେବା, ତେବେ ସେତେବେଳେ ଏଇ ବଲ୍ଟା କ'ଣ ହେବ? ଜଳି ଉଠିବ। ତେବେ ଏ କ୍ଷେତ୍ରରେ କ'ଣ ହେବ ନା ବଲ୍ ଜଳିବ। ବୁଝିହେଲା କି ନାହିଁ? ତ ଦେଖ, ତାକୁ କେମିତି ଲେଖିବ ଦେଖ।
ଚିତ୍ରଟା 10 ନମ୍ବର ହେଲା କି, ଫାର୍ଷ୍ଟ ଚିତ୍ରଟା ଚିତ୍ର ନମ୍ବର 1 ନମ୍ବର ପଏଣ୍ଟରେ ଫାର୍ଷ୍ଟ ଯେଉଁ ଚିତ୍ର ନମ୍ବର କରେ ଯେଉଁଟା ଅଛି, ଚିତ୍ର କରେ ସୁଇଚ୍ ମୁଦିତ ହେଲେ ମଧ୍ୟ ସେଲ୍ ଦ୍ୱୟର ଯୁକ୍ତ ସେଲ୍ ଏକତ୍ର ଥିବାରୁ ବଲ୍ବ ଜଳିବ ନାହିଁ, ହେଲା କି? ତାପରେ ଦେଖ, ସେକେଣ୍ଡ ନମ୍ବର ପଏଣ୍ଟରେ କ'ଣ ଲେଖିବ ନା ଚିତ୍ର ଖରେ ସେଲ୍ ଦ୍ୱୟର ଯୁକ୍ତ ମେରୁ ସଂଯୁକ୍ତ ଅଛି। ସେଲ୍ ଦ୍ୱୟର କ'ଣ ହେଉଛି ନା ଯୁକ୍ତ ମେରୁ ଏଠି ଦେଖ ସଂଯୁକ୍ତ ଅଛି, ତେଣୁ ସୁଇଚ୍ ମୁଦିତ ହେଲା କି ହେଲେ ମଧ୍ୟ ବିଜୁଳି ବତି ଜଳିବ ନାହିଁ। ଚିତ୍ର ନମ୍ବର ଖରେ କ'ଣ ହେଉଥିଲା? ସୁଇଚ୍ ଯଦି ମୁଦିତ ହେବ, ସେଥି ମଧ୍ୟ କ'ଣ ବିଜୁଳି ବତିଟା ଆଉ ଜଳିବ ନାହିଁ। ଆଉ ଥାର୍ଡ଼ରେ କ'ଣ ଲେଖିବ ନା ଚିତ୍ର ଗରେ, ଗ ନମ୍ବର ଚିତ୍ରଟା ଯେଉଁ ଆମେ ଦେଖେଇଲି, ହେଲା, ସେଲ୍ ସଂଯୋଗ ଯୁକ୍ତ ମେରୁ ସହିତ ବିଯୁକ୍ତ ମେରୁ ହୋଇନାହିଁ, ତେଣୁ ଏଠାରେ ମଧ୍ୟ ବିଜୁଳି ବତି ଜଳିଲା ନାହିଁ, ହେଲା କି, ବା ବଲ୍ଟା ଜଳିଲା ନାହିଁ। ତାପରେ ଦେଖ କ'ଣ ହେବ, ଆଇଭି ନମ୍ବର ପଏଣ୍ଟ ଲେଖିବ, ଚିତ୍ର ଘରେ ପ୍ରଥମ ସେଲ୍ର ଯୁକ୍ତ ମେରୁ ସହିତ ଦ୍ୱିତୀୟ ସେଲ୍ର ବିଯୁକ୍ତ ମେରୁ ସଂଯୋଗ ହୋଇଛି, ତେଣୁ ଏଠାରେ ସୁଇଚ୍ ମୁଦିତ ହେଲେ ବିଜୁଳି ବତି ବା ଆମେ ଯେଉଁଟା କହୁଛେ କ'ଣ ବଲ୍ବ, ସେ କ'ଣ ହେଉଛି ନା ଜଳିବ। ବୁଝିହେଲା ନା? ତ ଦେଖ, ତୁମର ଯେଉଁ ଥିଲା ବିଦ୍ୟୁତ ସ୍ରୋତ, ହେଲା କି, ଦ୍ୱାଦଶ ଅଧ୍ୟାୟ ତ ତୁମର ପୁରା କମ୍ପ୍ଲିଟ୍ ହେଇଗଲା। ଆଜି ଆମେ ନମ୍ବର 1ରୁ 10 ନମ୍ବର ଯାଏଁ ଆମେ ପୁରା ବିସ୍ତୃତ ଭାବେ ଆଲୋଚନା କଲେ, ହେଲା କି? ଆଶା କରୁଛି ପିଲାମାନେ ଏ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ଆଗ ନୋଟିଫିକେସନ୍ ପଳେଇବ। Thank you.